ତ ଅଧା ପେଟ ପୁରି ଯାଉଛି।
ଏ କ୍ଷୀରି ତୁ ଖାଇପାରିବୁନି।
ମାମୁଁ, ତମେ ଇଏ କଣ କରୁଛ? ତମେ କ୍ଷୀରି ଫୋପାଡ଼ି ଦେଲ କଣ ପାଇଁ? ମାଇଁକି କାହିଁକି ମନା କରୁଛ କ୍ଷୀରି ଖାଇବାକୁ?
ତତେ କାହିଁ କହିବି?
ଏତେ କହୁନ।
ଶୁଣିବୁ, ଭାରି ତ ମନ ସକ ସକ ହଉଛି। ତୋ ଭଳିଆ ଅଲାଜୁକ ସ୍ତ୍ରୀ ଲୋକ ତ ମୁଁ କୋଉଠି ଦେଖିନି। ଆଲୋ, ଯୋଉ ଘରେ ତୋ ସ୍ୱାମୀକି ଚୋର ବୋଲି କହୁଛନ୍ତି, ସେ ଘରେ କ୍ଷୀରି କଣ, ପାଣି ବି ଛୁଇଁବା କଥା ନୁହଁ। ଏଗୁଡ଼ା ସବୁ ଆମ ପାଇଁ ବିଷ।
କଥା କାହିଁକି ବଢଉଛ ମାମୁଁ?
କଥା ମୁଁ ବଢଉଛି ନା ତୁ ବଢଉଛୁ? ତୁ ତ ନନ୍ଦୁକୁ ସାଧୁ ବୋଲି କହି ମତେ ଚୋର ବନେଇଛୁ।
ମୁଁ ତମକୁ କେବେ ବି ଚୋର ବୋଲି କହିନି, ବରଂ ଅରବିନ୍ଦ ଆସି ତମକୁ ଚୋର ବୋଲି କହିଯାଇଛନ୍ତି। ଆଉ ତାଙ୍କ ପାଖେ ପ୍ରମାଣ ବି ରଖିଛନ୍ତି ତମେ ଚୋରି କରିଛ ବୋଲି।
ସେଗୁଡ଼ା ସବୁ ମିଛ ପ୍ରମାଣ।
ସେୟା ତ ମୁଁ କହୁଛି, ଏସବୁ ପ୍ରମାଣ ମିଛ, ଅଭିଯୋଗ ମିଛ। ଏ କଥା ବିଶ୍ୱାସ ଜମାଇବା ପାଇଁ ତମେ ନନ୍ଦୁ ନଥିବାର ଫାଇଦା ଉଠଉଛ, ତା ମୁଣ୍ଡରେ ଅଠା ବୋଳୁଛ।
ବା ବା ରେ, ତୋର ତ ଭଲ ଓକିଲାତି ବୁଦ୍ଧି ହେଇଗଲାଣି। କୋଉ କଥାକୁ ନେଇ କୋଉ କଥାରେ ଯୋଡ଼ି ଦଉଛୁ।
ମୁଁ ନୁହେଁ ମାମୁଁ, ତମେ ଯୋଡୁଛ। ତମେ ଯାହା କରିଛ ସେଥିପାଇଁ ମା, ଅରବିନ୍ଦ ଆଉ ରଞ୍ଜନାକୁ ତମେ କ୍ଷମା ମାଗିବା କଥା। ସେତିକି କରିଥିଲେ ସେ ଟପିକ୍ ସେଇଠି ବନ୍ଦ ହେଇଯାଇଥାନ୍ତା, ଅଯଥାରେ ଏ ଘରେ ମହାଭାରତ ସୃଷ୍ଟି ହେଇନଥାନ୍ତା।
ଆଲୋ ମା, ୟାକୁ ଦେଖ, ଆଜି ଯାଏ ଦୁଧ ଦାନ୍ତ ଉଠିନି, କଥା ଗୁଡାକ ଖାଲି ଚୋବେଇ ଯାଉଛି।
ଇଏ ସବୁ ଅପା ପାଇଁ ମୁହଁ ପାଇଛନ୍ତି। ଅପା ମତେ ଅବିଶ୍ୱାସ କରି ଏମାନଙ୍କୁ ବିଶ୍ୱାସ କରୁଛି।
ମୁଁ ତ ସେୟା ଭାବୁଛି ରେ, ମୁଁ ମୋର ବୋଧେ ମୁଣ୍ଡ ଖରାପ ହେଇଗଲାଣି।
ସେଇଆ ନୁହଁ ଆଉ କଣ? ତା ପାଇଁ ଏ ଘର ପାଇଁ ମୁଁ କଣ ନ କରିଛି ବୋଉ। ଦିନ ରାତି ଏକାକାର କରି ଚାକର ଭଳିଆ ଖଟିଛି ମୁଁ, ଏମାନଙ୍କ ସେବା କରିଛି, ସ୍ତ୍ରୀକୁ ବୋଉକୁ ପଚାରିନି, ଆଉ ତା ବଦଳରେ ମତେ ପୁରସ୍କାର ମିଳୁଛି ମୁଁ ଚୋର। ଏଠି ଧର୍ମ କର୍ମ କିଛି ନାହିଁ ଲୋ ବୋଉ, ଘୋର କଳିକାଳ। ହେଲେ ଯାହା ପାଇଁ ମୁଁ ମୋ ନିଜ ସୁଖକୁ ଜାଳି ପଡି ପାଉଛ କରିଦେଇଛି, ସେଇ ମତେ କହୁଛି ଚୋର, ଚୋର, ମୁଁ ଚୋର।
ମାମୁଁ, ଦୟାକରି ଏଠୁ ଗଲେ ମୁଁ ରୋଷେଇ ସାରିବି।
ଧକ୍କା ଦେଇ ବିଦା କରିଦେବାକୁ ବି ପଛଉନି। ଚାଲୁ ବୋଉ, ଏ ଅପମାନ ଆଉ ସହି ହବନି, ଚାଲୁ।
ହଁ, ଗୋଟେ କଥା ମାମୁଁ, ତମର ଯଦି ଖାଇବାର ଇଚ୍ଛା ନାହିଁ ତାହେଲେ ତମେ ନ ଖାଇପାର, କିନ୍ତୁ କେବେ ଏମିତି ଅନ୍ନ ନଷ୍ଟ କରିବନି। ଏ ମୁଠାଇ ଅନ୍ନ ଯୋଗାଡ଼ କରିବା ପାଇଁ ମଣିଷକୁ ଯେ କେତେ କଷ୍ଟ କରିବାକୁ ପଡ଼େ ସେ କଥା ତମର ବୁଝିବା ଉଚିତ।
ଏଇ ପୁଣି ଲେକ୍ଚର ଦବା ଆରମ୍ଭ କଲାଣି, ତୁ ଚାଲିଲୁ ବୋଉ। ଏଇ
ଏ ଗୁଞ୍ଜନ, କେହି ନ ଖାଆନ୍ତୁ ବା, ତମେ ମୋ ପାଇଁ ଟିକେ କ୍ଷୀରି ରଖିଦବ, ମୁଁ ଆସି ପଛରେ ଖାଇବି, ହେଲା?
ହେଲେ ସେଠି କଣ ଫୁସୁର ଫୁସୁର ହଉଛୁ? ଆ
ହଁ, ଯାଉଛି ବା।
ତମେ ଯେତେ ଅଭିନୟ କଲେ ବି କିଛି ଲାଭ ହବନି ମାମୁଁ। ଖୁବ୍ ଶୀଘ୍ର ସମସ୍ତଙ୍କ ଆଗରେ ତମ କୃତକର୍ମ ସବୁ ଧରା ପଡ଼ିଯିବ, ତମେ ଖସି ଯାଇପାରିବନି।
କାବ୍ୟା ମା, ବସ ବସ ବସ। ଆଚ୍ଛା ମା, ତମର ଶାଢ଼ୀ ପତ୍ର ଗହଣା ସବୁ ଅଲଗା ସଜାଡ଼ିକି ରଖିଛ ତ? କାଲି ସକାଳୁ ସକାଳୁ ବାହାଘର କର୍ମ ଆରମ୍ଭ ହେଇଯିବ।
ହଁ ଆଣ୍ଟି, କିନ୍ତୁ
କଣ ହେଲା?
କିନ୍ତୁ ଆଣ୍ଟି, ମୋ ମୁହଁ।
ତାହା ପାଇଁ ଚିନ୍ତା କରନି, ଓଢ଼ଣା ପକେଇଦେଲେ କେହି ବି ଜାଣିପାରିବେନି।
ହେଲେ ଯଦି କେହି ପଚାରନ୍ତି କି ମୋ ମୁହଁରେ ଏମିତି କାହିଁକି ଓଢ଼ଣା ପକେଇଛି, ତାହେଲେ ମୁଁ କି ଉତ୍ତର ଦେବି?
ତମକୁ ଏ କଥା ପଚାରେ, ତମେ କହିଦେବ ଯେ ଉଦ୍ଭବ ଉପରେ କାଳେ ତମର ନଜର ପଡ଼ିବ, ସେଥିପାଇଁ ମୁହଁରେ ଓଢ଼ଣା ଢାଙ୍କି ମୁହଁକୁ ଲୁଚେଇଛ। ହେଲା, ଛାଡ଼ ସେସବୁ ଏବେ। ମା, ତମ ଶାଢ଼ୀ ଗହଣା ଟିକେ ଦେଖେଇଲ, ଠିକ ଠାକ ଅଛି କି ନାହିଁ ମୁଁ ଟିକେ ଦେଖେ।
ହଁ।
ହେଲା ମା, ହେଲା, ନିଅ ରଖିଦିଅ।
କାଲି ସକାଳୁ ସକାଳୁ କର୍ମ ଆରମ୍ଭ ହେଇଯିବ। ପ୍ରଥମେ କଳସ ବସିବ।
ଆଜ୍ଞା।
ଶୁଣ ମା, ଏ କାମ ସବୁ ସରିଲା ପରେ ତମେ ରୁମ୍ ଭିତରେ ରହିବ। ହଁ, ଗୋଟେ କଥା ପ୍ରତି ଧ୍ୟାନ ରଖିଥିବ, ସେମିତି କାମ ନ ପଡ଼ିଲେ ତମେ ଜମା ବାହାରକୁ ବାହାରିବନି, ହେଲା? ଆଉ ଗୋଟେ କଥା ହେଲା ମା, କେବେ ବି କାହା ସାମ୍ନାକୁ ମୁଣ୍ଡରେ ଓଢ଼ଣା ନ ପକେଇ ଯିବନି, ନହେଲେ ଏତେ ବନ୍ଧୁବାନ୍ଧବ ମାୟାଦେବୀ ଦେଖିଲେ ଖରାପ ଭାବିବେ। ହଉ ମା, ତମେ ବିଶ୍ରାମ ନିଅ, ମୁଁ ଆସିଲି। କାଲି ପୂଜା ପାଇଁ ମତେ ସବୁ ଯୋଗାଡ଼ କରି ରଖିବାକୁ ପଡ଼ିବ। ଆସୁଛି।
ସୋ ସ୍ୟାଡ୍ କାବ୍ୟା। ତମ ବାହାଘର ହବ, ତମେ ବୋହୂ ବେଶ ହବ, କିନ୍ତୁ ନିଜ ମୁହଁ କାହାକୁ ବି ଦେଖେଇ ପାରିବନି।
ମୁଁ ଜାଣିଛି ମୋ ମୁହଁ ଏମିତି ହେଇଥିବାରୁ ତମେ ବହୁତ ଖୁସି ହଉଛ, କିନ୍ତୁ ତମେ ବି ଗୋଟେ କଥା ପୁରା ଭୁଲି ଯାଉଛ। ମୁଁ କାହାକୁ ମୁହଁ ଦେଖାଏ କି ନ ଦେଖାଏ, କିନ୍ତୁ ମୁଁ ବାହା ତ ଉଦ୍ଭବକୁ ହେବି ନା, ତମର ସେ ଗୁଞ୍ଜନ ନୁହେଁ।
पर्दा है पर्दा, पर्दे के पीछे पर्दा नसी है, पर्दा नसी को बेपर्दा ना करो तो उषा मेरा नाम नहीं है।
ଏ ଉଷାର କ'ଣ ହେଇଛି? ଗୁଞ୍ଜନ ନା ଶୁଣିକି ଟିକେ ବି ରିଆକ୍ଟ କଲାନି। ଷ୍ଟ୍ରେଞ୍ଜ।
ସକେଇ ହବାକୁ କୁଆଡ଼େ ଆସିଛୁ? ଶୁଣ, ତୁ ଯଦି ତୋ ସ୍ୱାମୀ ପାଇଁ ଓକିଲାତି କରିବାକୁ ଆସିଥାଉ, ତାହେଲେ ତୁ ଏଠୁ ଚାଲିଯା, ମୁଁ କିଛି ବି ଶୁଣିବିନି। ତୋ ସ୍ୱାମୀ ନିଜକୁ ନିର୍ଦ୍ଦୋଷ ପ୍ରମାଣ ନ କରିବା ଯାଏ ମୁଁ ତମ କାହା ମୁହଁ ବି ଦେଖିବାକୁ ଚାହୁଁନି। ଆଉ ହଁ ଶୁଣ, ତାକୁ କହିଦେବୁ, ତାକୁ ମୁଁ 2 ଦିନ ସମୟ ଦେଇଥିଲି, ଆଉ ଦିନଟା ରହିଲା। ତା ପୂର୍ବରୁ ଯଦି ସେ ଚୋରି କରିନି ବୋଲି ନିଜକୁ ପ୍ରମାଣିତ ନ କରିପାରିଲା, ତାହେଲେ ପେଡ଼ି ପୁଟୁଳା ବାନ୍ଧି ଏ ଘରୁ ଚାଲିଯିବ।
ଅପା ମରିଯିବି, ଅପା ମରିଯିବି, ଏତେ ନିର୍ଦ୍ଦୟ ହୁଅନି। ମୋ ସ୍ୱାମୀ ଯଦି କିଛି କଲେ ତାହେଲେ ମେତେ ଆଉ ବୋଉକୁ କାହିଁକି ଦଣ୍ଡ ଦଉଛ?
କାହିଁକି ନା ତୁ ତା ସ୍ତ୍ରୀ, ତା ଧର୍ମପତ୍ନୀ। ସ୍ୱାମୀର ଦଣ୍ଡ ସ୍ତ୍ରୀକୁ ବି ଭୋଗିବାକୁ ହବ।
ଯୁଗ ବହୁତ ବଦଳି ଗଲାଣି ଅପା, ଆଉ କଣ ସେ ଯୁଗ ଅଛି ସ୍ୱାମୀ ବଣକୁ ଗଲେ ସ୍ତ୍ରୀ ତା ସାଙ୍ଗରେ ଯିବ? ଏବେ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେସବୁ ଦେନ ନାହିଁ, ସେମିତି କୁହନି ଅପା।
କହିଲି ପରା ଯା ଏଠୁ, ଏସବୁ ବେକାର କଥା ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ।
ମରିଯିବି ଅପା, ମରିଯିବି।
ଓହୋ, ମୋ ଗୋଡ଼ ଛାଡ଼ କହୁଛି, ମୋ ଭଙ୍ଗା ଗୋଡ଼ଟାକୁ ଆଉ ଭାଙ୍ଗନା, ଛାଡ଼ କହୁଛି।
ମୋମୋ, ତୁ ଏ କଣ କହୁଛୁ? ତୋ ହୃଦୟ କଣ ପଥର ହେଇଗଲା? ଦେଖ ମା, ଆମେ ତ ନିଜର ଲୋକ। ନିଜ ଲୋକ ଭିତରୁ ଯଦି ଅଜାଣତରେ କେହି ଭୁଲ କରିଦେଇଥାଏ, ତାହେଲେ ତୁ ତାକୁ କ୍ଷମା କରିଦେବା ଉଚିତ।
ମୁଣ୍ଡ ବିନ୍ଧିଲେ ମୁଣ୍ଡକୁ ତ ଆଉ କାଟିଦବୁନି। ମୋ ପୁଅ ଯଦି ଭୁଲ କରିଛି, ତୋ ଭାଇ ସିଏ, ତାକୁ କ୍ଷମା କରିଦେ।
ମୁଁ କ୍ଷମା କରିବାକୁ କିଏ? ଅରବିନ୍ଦ କ୍ଷମା ନ କରିବା ଯାଏ ଏ ମାମଲା ତୁଟିବନି। ଅରବିନ୍ଦ ଯଦି କ୍ଷମା ନ କରନ୍ତି, ତାହେଲେ ମୁଁ ଆଉ କାହା ପାଇଁ ମୁଁ ମୋ ଝିଅ ଜ୍ୱାଇଁକୁ ଅସନ୍ତୁଷ୍ଟ କରିପାରିବିନି।
ଆଉ କିଏ?
ଅପା, ଆମେ କଣ ତମର ଆଉ କିଏ?
ମୋମୋ, ତୁ ଏମିତି କଥା କହୁଛୁ ଯେମିତି ଆମେ ତୋର କେହି ନୁହଁ, ଆମ ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ।
ଅଛି, ଅଛି ବୋଲି ତ ଏଯାଏ ପୋଲିସ ହାତରେ ଧରେଇ ଦେଇନି।
ବାସ୍, ଆଉ 2ଟା ଦିନ ଡାକ୍ତର ବାବୁ, ଇଏ ସବୁ ନାଟକ ଉପରୁ ପର୍ଦ୍ଦା ହଟିଯିବ।
I no Nandu, ଏଯାଏ ଆମେ ଯାହା ଯାହା ଭାବି ଆସିଛେ ଠିକ୍ ସେଇଆ ହିଁ ହେଇଛି। ଭାବୁଛି ଆଗକୁ ବି ସେଇଆ ହବ।
ଠିକ୍ ସେଇଆ ହିଁ ହେଉଛି ଉଦ୍ଭବ। ବୁଝିଲୁ, କାବ୍ୟର ଫେସ୍ ଖରାପ ହେଇଯାଇଛି, ଯୋଉଥିପାଇଁ ସେ ଓଢ଼ଣା ଢାଙ୍କି ହେଇ ରହିବ। ଆଉ କାଲି ଯେତେବେଳେ ସେ ମଙ୍ଗନ ପାଇଁ ସଜବାଜ ହଉଥିବ,
କାନ୍ଥ ବାଡ଼ରେ ବି କାନ ଅଛି, ସେଇଥିପାଇଁ ଏ ରହସ୍ୟକୁ ରହସ୍ୟ ରହିବାକୁ ଦିଅ। ଯେତେବେଳେ ଉଚିତ ବେଳେ ଆସିବ, ଆପେ ଆପେ ସମସ୍ତେ ଜାଣିଯିବେ, କାହାକୁ ଜଣେଇବାକୁ ପଡ଼ିବନି ମ।
You are right Mayadevi.
Gunjan, ଭାରି ଭୋକ ଲାଗୁଥିଲା, ଭୋକ ସମ୍ଭାଳି ପାଇଲିନି, ସେଇଥିପାଇଁ ତମକୁ ନ ପଚାରି ଆସି ଖାଇଦେଲି।
ଏଥିରେ ମତେ ପଚାରିବାର କ'ଣ ଅଛି? ମୁଁ ତ କ୍ଷୀରି ବନେଇଥିଲି ତମମାନେ ଖାଇବ ବୋଲି। ମାମୁଁ ସିନା ଏତେ ସବୁ ଝାମେଲା କଲେ। ହଉ ଛାଡ଼ ସେସବୁ କଥା, ତମେ ଆଗ ଯାଇ ତମ ମୁହଁ ଭଲରେ ଧୋଇକି ଆସ। ତମ ମୁହଁରେ ଯେତିକି ଲାଗିଛି ନା, ମାମୁଁ ଯଦି ଦେଖିବେ ତମକୁ ଜୀବନରୁ ମାରିଦେବେ।
ଗୁଞ୍ଜନ, ତମେ କଣ ଭାବୁଛ ସତରେ ତମ ମାମୁଁ ସେ କଙ୍କଣ ଚୋରି କରିଛନ୍ତି ବୋଲି?
ଏ ପ୍ରଶ୍ନ ତମେ ମତେ ନ ପଚାରି ନିଜ ମନକୁ ପଚାର, ଉତ୍ତର ପାଇଯିବ। ତମେ ଉତ୍ତର ଜାଣିଛ ମାଇ, ତଥାପି ତମେ ମତେ କାହିଁକି ପଚାରୁଛ?
କାହିଁକି ନା ତମ ଛଡ଼ା ଏ ଘରେ ଆଉ କେହି ନାହିଁ ଯିଏ ମତେ ଆର ଉତ୍ତର ଦବ। ମୁଁ ନିଜକୁ ନିଜେ ବି ଉତ୍ତର ଦେଇପାରିବିନି। ନାଇଁ ନାଇଁ, ବୋଧେ ମୁଁ ଦବାକୁ ଚାହୁଁନି। ସେଇଥିପାଇଁ ତ ନିଜ ସ୍ୱାମୀ ସାଙ୍ଗରେ ଚୁପଚାପ ଆସିକିରି ତାଙ୍କ ଭଉଣୀ ଘରେ ରହିଛି। ନା ଏ ଘରେ ମୋର ସମ୍ମାନ ଅଛି, ନା ମୋର କିଛି ଦାମ ଅଛି। ଅନ୍ୟ କଥା ଛାଡ଼, ସ୍ୱାମୀ ତ ମତେ ବା ମୂର୍ଖ ବୋଲି ଭାବୁଛନ୍ତି।
ତମେ ମୂର୍ଖ ନୁହଁ ମାଇ, ତମେ ବୁଝିଲା ସୁଝିଲା ମଣିଷ, ସବୁ ବୁଝିପାରୁଛ। ତମ ନିରୀହତାର ଆଢୁଆଳରେ ତମ ସ୍ୱାମୀଙ୍କର ସବୁ ଅପକର୍ମକୁ ତମେ ସମର୍ଥନ ଦେଇ ଚାଲିଛ। କିନ୍ତୁ କେତେ ଦିନ ମାଇ, କେତେ ଦିନ ଏମିତି ତମେ ବଞ୍ଚି ଚାଲିଥିବ? ଦିନ ଆସିବ ସବୁ ଅପକର୍ମର ଦଣ୍ଡ ତମ ଉପରେ ବି ପଡ଼ିବ। ଆଉ ସେତେବେଳେ ତମ କଷ୍ଟ ତମଠୁ କେହି ବି କାଢ଼ି ନେଇପାରିବେନି। ଚିନ୍ତା କର ମାଇ, ବୁଝିବାକୁ ଚେଷ୍ଟା କର। ଆଉ ଯଦି ପାରିବ ସମୟ ଗଡ଼ିଯିବା ଆଗରୁ ତମ ସ୍ୱାମୀକି ବଦଳେଇବାକୁ ଚେଷ୍ଟା କର। ତମେ ମୂର୍ଖ ନୁହଁ ମାଇଁ, ତମେ ବୁଝିଲା ସୁଝିଲା ମଣିଷ, ସବୁ ବୁଝିପାରୁଛ। ତମ ନିରୀହତାର ଆଢୁଆଳରେ ତମ ସ୍ୱାମୀଙ୍କର ସବୁ ଅପକର୍ମକୁ ତମେ ସମର୍ଥନ ଦେଇ ଚାଲିଛ। କେତେ ଦିନ ଏମିତି ତମେ ବଞ୍ଚି ଚାଲିଥିବ? ଦିନ ଆସିବ ସବୁ ଅପକର୍ମର ଦଣ୍ଡ ତମ ଉପରେ ବି ପଡ଼ିବ, ଆଉ ସେତେବେଳେ ତମ କଷ୍ଟ ତମକୁ କେହି ବି କାଢ଼ି ନେଇପାରିବେନି। ସମୟ ଗଡ଼ିଯିବା ଆଗରୁ ତମ ସ୍ୱାମୀକି ବଦଳେଇବାକୁ ଚେଷ୍ଟା କର।
ମୁଁ କଥା ଦଉଛି, ମୁଁ ତମକୁ ପାଇଲେ ଦୁନିଆର ସବୁଠୁ ସୁନ୍ଦରୀ ପତ୍ନୀ ହେବା ପାଇଁ କୌଣସି ଉଦ୍ୟମ ବାକି ରଖିବିନି। ମୁଁ ତମକୁ ବହୁତ ଖୁସିରେ ରଖିବି। Will you marry me? Udbhav, ଆଉ 2 ଦିନ ପରେ ତମେ ମୋର ହେଇଯିବ, ପୁରାପୁରି ମୋର। ମୁଁ ଆଜି କେତେ ଖୁସି ଅଛି ତମେ ବୁଝିପାରିବନି। ମତେ ଲାଗୁଛି ଅନେକ ବାଧା ପ୍ରତିବନ୍ଧକ ପାର ହେଇ ମୁଁ ଆଜି ଗଡ଼ ଜିତିବାକୁ ଯାଉଛି। ତମେ ଜାଣିଛ ତମକୁ ନିଜର କରିବା ପାଇଁ ମତେ କ'ଣ ସବୁ କରିବାକୁ ପଡ଼ିଛି? ପ୍ରଥମ ଦିନ ତମେ ରିଜେକ୍ଟ କରିଦେବା ପରେ ମୁଁ ଆତ୍ମହତ୍ୟାର ନାଟକ କରିଥିଲି। ଭାଇଙ୍କୁ ବି ପ୍ରମିସ୍ କରେଇଥିଲି ଯାହା ହେଇଯାଉ ପଛେ ସେ ତମକୁ ଆଣିକି ମତେ ଦେବେ ବୋଲି। ତମକୁ ପାଇବା ପାଇଁ ଆମେ ରଞ୍ଜନାକୁ ୟୁଜ୍ କଲୁ, ଗୁଞ୍ଜନକୁ ବ୍ଲାକମେଲ କରି ତମ ସହିତ ତା ନିର୍ବନ୍ଧ ଭାଙ୍ଗିଦେଲୁ। ତମ ମାଙ୍କ ମନ ଜିତିବା ପାଇଁ ମତେ କେତେ ନାଟକ କରିବାକୁ ପଡ଼ିଛି। ମ୍ୟୁଜିକ୍ କମ୍ପିଟିସନରେ ଜିତିବା ପାଇଁ ଭାଇ ଗୁଞ୍ଜନକୁ ମର୍ଡର ଆଟେମ୍ପ୍ଟ କରିଥିଲେ। ତମ ଘରେ ରହି ତମ ମାଙ୍କୁ ହାତ ମୁଠାକୁ ଆଣିବା ପାଇଁ ମତେ ଆଜି ପର୍ଯ୍ୟନ୍ତ କେତେ ନାଟକ କରିବାକୁ ପଡୁଛି। ସେ ବୁଢ଼ୀ ମାୟାଦେବୀର ସବୁ ଅର୍ଡରକୁ ଦାନ୍ତ ଚିପି ହଜମ କରୁଛି। ସବୁ ତମ ପାଇଁ ଉଦ୍ଭବ, ତମ ପାଇଁ ମୁଁ ଆଜି ପାପ ପୁଣ୍ୟର ସବୁ ସୀମାରେଖା ପାର ହେଇଯାଇଛି। I love you. I love you. କିଏ କିଏ ସେଠି? କିଏ? କିଏ ଜଣେ ନିଶ୍ଚୟ ଆସିଥିଲା। ହେଲେ କିଏ ହେଇଥିବ? ମୋ ପାଟି ଶୁଣିକି ଚାଲିଗଲା କଣ ପାଇଁ? ସିଏ ଆଉ ମୋ କଥା ଶୁଣିଦେଇନି ତ? ଯଦି ଶୁଣି ଦେଇଥିବ, ମୁଁ ବି ଏସବୁ କାହିଁକି ଗପୁଥିଲି? ହେ ଭଗବାନ, ଏବେ କଣ ହବ?
ସବୁ ବାକି ପଡ଼ିଛି। ଏ ବିଲ୍ ଗୁଡ଼ାକ ରଞ୍ଜିତ ପେମେଣ୍ଟ କଲାନି କାହିଁକି? ରଞ୍ଜିତ, ରଞ୍ଜିତ, ରଞ୍ଜନା ବାହାଘର କେବେଠୁ ସରିଲାଣି, ଏ ବିଲ୍ ଗୁଡ଼ାକ ଏପର୍ଯ୍ୟନ୍ତ ପେମେଣ୍ଟ ଦିଆହେଇନି କାହିଁକି? କେବେ ଦିଆହବ?
କେଜାଣି, ମୁଁ କେମିତି ସେ କଥା କହିବି? କେବେ ଦିଆ ହବ ନ ହବ ସେ କଥା ତମେ ବୁଝିବ। ମୁଁ ତ ଯାହା କଲେ ବି ଦୋଷ ନା। ନା ମୁଁ ଏ ଘରର ଆଉ କିଛି କାମ କରିବି, ନା ଏ ଘରର ପଇସାରେ ହାତ ଲଗେଇବି। ତମ ଘର ଦାୟିତ୍ୱ ତମେ ଏଣିକି ବୁଝ।
ମୁଁ ବୁଝିବି? ତୁ ତାହେଲେ କଣ କରିବୁ? ଆରେ ତୁ ତୋ ଭଉଣୀ ସାଙ୍ଗରେ ଯୌତୁକ ରୂପେ ଘରକୁ ଆସିବା ଦିନଠୁ ରହିଛୁ। ଏ ଘରକୁ ଛାଡ଼ିଦେଲେ ତୋର ନିଜର ବୋଲି କିଛି ପରିଚୟ ନାହିଁ। ଏ ଘରେ ହଉଛୁ ତୁ ମମତାର ଭାଇ, ଆଉ ବାହାରେ ହଉଛୁ ଗୁଞ୍ଜନର ମାମୁଁ।
ମୋର ଆଉ ଗୋଟେ ପରିଚୟ ମୁଁ ପାଇଛି ଯେ, ଏଇ ହାଲରେ ମୁଁ ପାଇଛି, ଯୋଉଟା ତମେ ଜାଣିନ। ପରିଚୟଟା ଦେଇଛନ୍ତି ତମ ପ୍ରିୟ ଜ୍ୱାଇଁ ଅରବିନ୍ଦ ଆଉ ମୋ ପ୍ରିୟ ଭଉଣୀ ମମତା ଅପା। ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କଣ ଭାଇ? ମୁଁ କଣ ତମକୁ ମିଛ କହିବି? ମୋରି ଲୋକ, ମୋରି ରକ୍ତ, ଯାହାଙ୍କ ପାଇଁ ମୁଁ ନିଜ ଦେହର ରକ୍ତ ନିଗାଡ଼ି ପରିଶ୍ରମ କରି ଆସିଛି, ସେଇ ଲୋକମାନେ ମୋ ପରିଚୟ ଦେଇଛନ୍ତି। ଆଉ ସେ ପରିଚୟଟା ହଉଛି ଚୋର। ତମେ ଏବେ ମତେ କୁହ ଭାଇ, ତମେ ତମର ଗୁରୁଜନ, ମୋଠୁ ବେଶୀ ବୁଦ୍ଧିମାନ, ଏମିତି ଗୋଟେ ପରିଚୟ ପାଇଲା ପରେ ଏ ଘରେ କୋଉ ଚଣ୍ଡାଳ ଆଉ ରହିବ?
ଆରେ ରହ, ତୁ ରହ, ମୋ କଥା ଶୁଣ। ଏଇ।
ନାଇଁ ନାଇଁ, ତମ ବ୍ୟାଙ୍କ ଖାତା ରଖ, ତମ ଚାବି ରଖ, ତମ ଘରେ ତମେ ସମ୍ଭାଳ, ମତେ ଏ ଜଞ୍ଜାଳରୁ ମୁକ୍ତି ଦିଅ। ମୁଁ ତ ଚୋର ନା, କାଇଁ ଏଗୁଡ଼ା ରଖିବି?
ଏ କଣ ଏମିତି କହିଦେଇ ଚାଲିଗଲା? ନିଜେ ନିଜକୁ ଚୋର ବୋଲି କହୁଛି। ଗୁଞ୍ଜନ, ଗୁଞ୍ଜନ।